ବର୍ଷର ପଞ୍ଚାୟତ କାମର ହେବ ତଦନ୍ତ, ଭୟରେ ଛାନିଆ ଚମେଲୀ ଓଝା। ରାଜଧାନୀରେ ସବୁ ଖେଳାଳି, କେନ୍ଦ୍ରାପଡ଼ା ପୋଲିସକୁ ମିଳୁନି ସମସ୍ତ ଦୋଷୀ। ଚାମେଲିଙ୍କୁ ମିଳିଲା ବଡ଼ ଦାୟିତ୍ୱ, ବିଜେଡିକୁ ଯାଇ କରିବେ ବିରୋଧୀଙ୍କୁ ଟାର୍ଗେଟ। ଖେଳ କରୁଛନ୍ତି ଅତନୁ, ଦୁର୍ଗାଙ୍କ ପ୍ଲାନ୍ ଫଟେଇ ଦେଲେ ବିଡିଓ। ଚମେଲି ଘଟଣାରେ ଆସିଲା ସାଂଘାତିକ ସତ, ସବୁ ଦୋଷୀ ଲୁଚିଛନ୍ତି ରାଜଧାନୀରେ। କେନ୍ଦ୍ରାପଡ଼ା ପୋଲିସର ଧୀମା ତଦନ୍ତ, ଏମଏଲଏଙ୍କ ପାଖ ଲୋକଙ୍କୁ ଖୋଜି ପାଉନି ପୋଲିସ। ବିଜେଡିରେ ପାଦ ଦେବେ ଭାଇରାଲ ସରପଞ୍ଚ ଚମେଲୀ ଓଝା। ସରିଲା ସୁପ୍ରିମଙ୍କ ସହ ଗହିରିଆ ଆଲୋଚନା। 15 ନେତାନେତ୍ରୀ ପହଞ୍ଚିଲେ ଚମେଲିଙ୍କ ପାଖରେ, ସବୁ ଖେଳ ଏଠି ଜଳଜଳ। ଅତନୁ ହାରିଲେ, ହେଲେ ଏବେ ବି ରାଜନୀତି ନିଆଁରେ ଅଛି ଡହକ। ଚମେଲିଙ୍କୁ ଘୋଷାଡ଼ି ନେବାକୁ ଦେଇଥିଲେ ଧମକ, ଘୋଷାଡ଼ି ନେଲା କେନ୍ଦ୍ରାପଡ଼ା ପୋଲିସ। ତିନି ଅଭିଯୁକ୍ତଙ୍କୁ ଧରିବା ପରେ ଏମଏଲଏଙ୍କ ପାଖ ଲୋକ ପ୍ରଶାନ୍ତଙ୍କୁ ପୋଲିସ ଧରିବାରେ ଅକ୍ଷମ। କୋଉଠି ଲୁଚିଛି କାଢୁଆ ଅଣ୍ଡିରା ପ୍ରଶାନ୍ତ ସେଠୀ? ଗତକାଲି ଚମେଲିଙ୍କ ବାପା ଭାଇ ସବୁ ଗୁମର ଖୋଲିଥିବା ବେଳେ ନାଟକ ରଚେଇଥିବା ବ୍ୟକ୍ତି ସବୁ ହୋଇଗଲେ ଉଭାନ। 15 ଜଣ ଚାମେଲିଙ୍କୁ ଧମକ ଦେଇଥିବା ଭିତରୁ ଜଣକୁ ପୋଲିସ ଆରେଷ୍ଟ କରିଥିବା ବେଳେ ବାକି ଦୁଇ ଆରେଷ୍ଟ ହୋଇଥିବା ଭିତରେ ସେମାନେ ମୁଖ୍ୟ ନଥିଲେ। 15 ଜଣ ଟେକି ନେଇଯିବାକୁ ଚାମେଲିକୁ ଅସଭ୍ୟ ଭାଷାରେ କହିଥିବା କଥା ଭିତରୁ କୁଆଡ଼େ ଲୁଚିଗଲେ? ଗୋଟି ଗୋଟି ଦୋଷୀଙ୍କ ଫଟୋ ପୋଲିସକୁ ଦେଇଛନ୍ତି ଚମେଲି, ହେଲେ ପୋଲିସ କାହା ଭୟରେ ଦୋଷୀଙ୍କୁ ଧରୁନି? ଗୋଟେ ଜନପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳି କରି ଟେକି ନେଇଯିବାକୁ ଧମକ ଦେଲା ପରେ ବି ପୋଲିସ ତିନି ଜଣଙ୍କୁ ଧରି ବାହା ବାହା ମାରୁଛି। ସେପଟେ ଚର୍ଚ୍ଚା ଜୋର ଧରିଛି, ବିଜେଡିକୁ ଚମେଲି ଓଝାଙ୍କୁ ନେବାକୁ ଅତନୁ ସବୁ ପ୍ଲାନ୍ କରିସାରିଛନ୍ତି। 2 ବର୍ଷ ଭିତରେ କେତେ ଯେ ବିକାଶ ତିକିରି ପଞ୍ଚାୟତରେ ହୋଇଛି, କୋଉମାନେ ପିସି ଖାଇଛନ୍ତି, ଚାମେଲିଠୁ ସବୁ ଧରାପଡ଼ିବା ପରେ ପଞ୍ଚାୟତରୁ ଏମଏଲଏ ଓ ବିଡିଓଙ୍କ ଅସଲ ବିକାଶ ଖୋଲିବ ବୋଲି ସମସ୍ତଙ୍କ ମନରେ ଆଶା। ହେଲେ ଅନ୍ୟ ପଞ୍ଚାୟତର ସରପଞ୍ଚ ଚାମେଲିଙ୍କୁ ଅସଭ୍ୟ କଥା ଗଣମାଧ୍ୟମ ଆଗରେ କହୁଥିବା ବେଳେ ହରଡ଼ଘଣାରେ ପଡ଼ିପାରନ୍ତି। ଅଧିକ ସମର୍ଥନ ଚାମେଲିଙ୍କ ପାଖରେ ଥିବା ଲାଗି ଅନ୍ୟ ସରପଞ୍ଚଙ୍କ ଦେହରେ ଯାଉନି ଏତେ ସାରା ସମର୍ଥନ ଦେଖି। 10 ବର୍ଷ ହେଲାଣି କେନ୍ଦ୍ରାପଡ଼ାରେ ବିଡିଓ ଭିନ୍ନ ଭିନ୍ନ ବ୍ଲକରେ ରହି କେତେ ହେରଫେର ହୋଇଛି, ସବୁ ଯଦି ତଦନ୍ତ ପରିସରଭୁକ୍ତ ହୁଅନ୍ତା, ତାହେଲେ ପାଣି ପାଣି, କ୍ଷୀର କ୍ଷୀର ହୋଇଯାଆନ୍ତା। କେତେ ଲୋକଙ୍କ ଉପକାରିତା ପାଇଁ କରିଛନ୍ତି ବିଡିଓ, ତାହା ଏବେ ଲୋକଲୋଚନକୁ ଆସନ୍ତା। ଯେଉଁମାନେ ସେଦିନ ଚମେଲିଙ୍କୁ ଗାଳି କରିଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁକି ବିଡିଓ ଏଫଆଇଆର ଦେଲେନି? ମୂଳ କଥାକୁ ଗଲେ ଜଣାପଡୁଛି ଯେ ବିଡିଓଙ୍କ ସହ ସେମାନଙ୍କର ଘନିଷ୍ଠ ବନ୍ଧୁତ୍ୱ ରହିଛି। ଏସବୁ ବିଷୟରେ ଯଦି ବଡ଼ ତଦନ୍ତ ହୁଅନ୍ତା, ରାଜ୍ୟ ରାଜକୋଷକୁ ଯାଇଥିବା କୋଟି କୋଟି ଟଙ୍କାର ହିସାବ ମଧ୍ୟ ମିଳନ୍ତା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚମେଲିଙ୍କ କେସ୍ରେ ଜଡ଼ିତ ଥିବା ବାକି 12 ଜଣଙ୍କୁ ପୋଲିସ କେବେ ପାଉଛି, 2 ବର୍ଷ ଭିତରେ କେତେ ବିକାଶ ହୋଇଛି, କିଏ କେତେ ପିସି ଚାମେଲିଙ୍କଠୁ ନେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।